ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ସନ୍ଧ୍ୟାବେଳେ ଆମେ ପଳେଇ ଆସିଛୁ ଏଠି ନାନୀଙ୍କ ଘରକୁ। ନାନୀଙ୍କ ଘରକୁ ଆସିଛୁ, କିନ୍ତୁ ନାନୀ ନାହାନ୍ତି। ଆମେ ଆଗ ଘର ଭିତରକୁ ପଶି ଆସିଛୁ। ବୁଢ଼ୀ ଅଛି, ଆମ ଭାଣିଜୀ। ନାନୀ ଏକା ଏବେ ଏଣ୍ଟ୍ରି କଲେ।
ନାନୀ ଆସିବା ଆଗରୁ ଆମେ ନାନୀଙ୍କ ଘରୁ ଆସିକି ପହଞ୍ଚି ଯାଇଛେ। ନାନୀ ଘରେ ନାହାନ୍ତି, ଆମେ ଆସିକି ପହଞ୍ଚି ଯାଇଛେ। ନନା କାହାନ୍ତି? ମୁଁ ନନାଙ୍କ ନାଗି କ୍ୟାମେରା ଅନ୍ କରି ରଖିଛି, ନନା ଦେଖିଲାକୁ ଲାଷ୍ଟରେ ଏଣ୍ଟ୍ରି କରୁଛନ୍ତି। ଆସିକି ପହଞ୍ଚିଗଲେ ଜୁଲିଆନ୍ ଖାଇବା ପାଇଁ। ଆନିଭର୍ସରୀ ଇଭିନିଂର ସବୁ ନାନୀ, ନନା, ଇଏ ହେଉଛି ଆମର ଭାଣିଜୀ। କେବଳ ଜଣେ ଲୋକ ନାହିଁ, ଭଣଜା ବିଚାରା +2 ଏକ୍ଜାମ୍ ଦେବ ବୋଲି ସବୁ ମିସ୍ କରିଦେଉଛି ସେ। ଖାଲି ଫଟୋ ଦେଖିକି, ଛୁଆ ଭିଡ଼ିଓ ଦେଖିକି ଟିକେ ମନ ଦୁଃଖ କରିଦେବୁ ହେଲା। ତ ଚାଲିଲେ ଭିତରକୁ। କେତେ ବଢ଼ିଆ ଏଠି ଗୋଟେ ହଁ ଅଟୋ ଅଛି, I love Balasore ପଛଆଡ଼େ ଏଠି ଅଟୋଟା ଅଛି। ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା ଦେଖିବାକୁ, ଭ୍ୟୁ ବି ବଢ଼ିଆ ଅଛି। ଦେଖାଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ବଢ଼ିଆ ଡେକୋରେସନ୍ ଏକା ବି ହେଇଛି। ଆମର ଜାନୁଆରୀ 26 ଯେଉଁ ଗଲା, ତା ପାଇଁ ଯେଉଁ କଲର୍ କମ୍ବିନେସନ୍ ଡେକୋରେସନ୍ ହେଇଥିଲା, ସେଇଟା ଏବେ ଯାଇକି ଖୋଲା ହେଇନି ବୋଧେ, ଅଛି ଏବେ ବି। ଇଏ ହେଉଛି ଆମର ଅଟୋ। ତାମାନେ ପହଞ୍ଚିଗଲେ, ପଶିଗଲେ ଯାଇକି ଭିତରେ। ଚାଲନ୍ତୁ ଦେଖିବା ଭିତରେ ସିଟ୍ କ'ଣ ଫାଙ୍କା ଅଛି ନା ନାହିଁ। ତା କ'ଣ ବସିଲେଣି ଆଗୁଆ, ସିଟ୍ ନାହିଁ ବୋଲି। ଖାଲି ବହୁତ ଭିଡ଼ ରହୁଛି ନା ରେଷ୍ଟୁରାଣ୍ଟଟା, ସେଥିପାଇଁ ଏଠି ଆଗେ ୱେଟ୍ କରିଛନ୍ତି, ଯାଇନାହାନ୍ତି କେହି। ଶୋଇକି ଉଠିଛୁ ମାନେ ତୋ ଖାଇବା ବି ଆସିଛି, ତୋ ଟିଫିନ୍ର। ସେ ପୁରା ଆଶ୍ଚର୍ଯ୍ୟ, ମୁଁ ଶୋଇଥିଲି କି ଏଠି ଉଠି ପଡ଼ିଲା ବେଳକୁ ସବୁ ଏମିତି କି ଶୋଇଯାଉଛୁ।
ଭିଡ଼ ଅଧିକ ଥିବାରୁ ଲବିରେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଦୁଃଖର ବିଷୟ, ଖାଇବା ପାଇଁ ପାଟିରୁ ଲାଳ ବୋହିଲାଣି, କିନ୍ତୁ ଭିଡ଼ ବହୁତ ଅଧିକ ଅଛି। ଟେବୁଲ୍ ଖାଲି ନାହିଁ, ଚେୟାର ଖାଲି ନାହିଁ, ସେଥିପାଇଁ ବାହାରେ ବସିକିନା ଭିଡ଼ିଓ କରୁଛୁ ମନ ମାନିବା ପାଇଁ। ତ ସାଙ୍ଗମାନେ, ଖାଇବା ପାଇଁ ଆସିଥିବେ ଆଉ ଏତିକି ସମୟ ଯଦି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପ୍ରଥମେ ତ ସିଟ୍ ଅଭାବରୁ ବାହାରେ ଲବିରେ ଏତିକି ସମୟ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପୁଣି ଭିତରକୁ ଆସିକି ନାହିଁ ନଥିବା ଅପେକ୍ଷା କରିବାକୁ ପଡ଼ୁଛି। ଆଉ ମାନେ କେତେବେଳେ ଷ୍ଟାର୍ଟର କ'ଣ, ସୁପ୍ କ'ଣ, ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। ସେଥିପାଇଁ ଖାଲି ବସି ବସିକି ଅପେକ୍ଷା ଚାଲିଛି। ଝିଅ ସହିତ ଏଣ୍ଟରଟେନମେଣ୍ଟ ହେଇକି ଟାଇମ୍ ପାସ୍ ଟିକେ ଟିକେ ଚାଲିଛି।
ପିଇସାର ଛୁଆର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ଆଉ ଜଣେ ଆମର ବୁଲି ବୁଲି ଯାଇକି ଏପଟୁ ବୁଲି ବୁଲି ଯାଇକି ସେପଟୁ ସେଠି ବୁଲୁଛି। ଏଇଟା ଖାଇବାରେ ଯାଇକି ପିଇସି ସାଙ୍ଗରେ ତାର ଖେଳ ଚାଲିଛି। ଖାଇବାରେ ଦେଇଛି ନାହିଁ, ଆଗ ପାଣି ଗ୍ଲାସ୍ ଆଣିକି ନେଇଗଲାଣି। ସବୁଠାରୁ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ଝିଅର ପାଣି ବୋତଲ। ପୁଣି ଏପଟେ ଆସିକି ପହଞ୍ଚିଗଲାଣି।
ଦୀର୍ଘ ମିନିଟ୍ର ଅପେକ୍ଷା ପରେ ଫାଇନାଲି ଏଠି ଆମର ସୁଇଟ୍ କର୍ଣ୍ଣର ସୁପ୍ଟା ପଳେଇ ଆସିଛି ସମସ୍ତଙ୍କ ପାଖକୁ। ସୁଇଟ୍ କର୍ଣ୍ଣ ସୁପ୍ ସରିଲା ପରେ ଷ୍ଟାର୍ଟର ଟିକେ ଟିକେ ଆସିଯାଇଛି ସମସ୍ତଙ୍କ ପାଇଁ। ପନିର ଆଉ ଭେଜ୍ ବାଲାଙ୍କ ପାଇଁ ପନିର, ନନ୍ ଭେଜ୍ ବାଲାଙ୍କ ପାଇଁ ଆଉ ଚିକେନର କ'ଣ କ'ଣ ସବୁ ଷ୍ଟାର୍ଟର ଆସିଛି। ତ ତାପରେ ଷ୍ଟାର୍ଟର ପରେ ଯାଇକି ଏବେ ମାଡ଼ ହେଉଛି ମେନ୍ କୋର୍ସ ଉପରେ। ଆଉ ମୋର କେବଳ ମେନ୍ କୋର୍ସରେ ଚାଉମିନ ହିଁ ଚାଉମିନ ଦରକାର।
ବୁଢ଼ୀର ଭାତଟା ଗୋଟେ କିସ ଅଲଗା ଅଲଗା ଦେଖାଯାଉଛି, ପୁରା ପ୍ଲେନ୍ ପ୍ଲେନ୍ ଦେଖାଯାଉଛି। ସେମାନଙ୍କ ଭାତଟା ବେଶୀ ଭଲ ଦେଖାଯାଉଛି।
ବାକି ସମସ୍ତଙ୍କର ତାଙ୍କ ପସନ୍ଦ ଅନୁସାରେ କାହାର ନାନ୍, କାହାର ବିରିୟାନୀ ଏମିତି ଆସିଛି। ମୋର କିନ୍ତୁ ଥିଲା କେବଳ ହାଫ୍ ନୁଡ଼ଲ୍ସ।
ପୁରା ଖାଇକିନା ସବୁ ସଫା ହେଇଗଲା। ବୁଢ଼ୀ ପାଖ ସମସ୍ତଙ୍କ ଜାଗା ପୁରା ସଫା। ବୁଢ଼ୀ ପାଖର ଚିକେନ୍ ଗୁଡ଼ାକ ରହିଗଲା ଆହୁରି। ଆସିଗଲା ଫାଇନାଲି ଆମର କୋଲ୍ଡ ଡ୍ରିଙ୍କସ୍। ତ ସରିଗଲା ଆଜିର ଆନିଭର୍ସରୀ ସେଲିବ୍ରେସନ୍, ଖିଆ ପିଆ ସବୁ ସରିଗଲା। ପୁରା ଜୋରଦାର ବଢ଼ିଆ ରକ ଖିଆ ହେଲା। ଏପଟେ କକା ଝିଆରୀ ଠିଆ ହେଇଛନ୍ତି। ଛୁଆ ତାର ହଟ୍ ପ୍ୟାଣ୍ଟ ପିନ୍ଧିକିନା ବୁଲୁଛୁ ଆଜି। ସେ କେବଳ ନାନ୍ ଖାଇଛି ଆଜି, ନାନ୍ ଖାଇଛି ସେ।
କାମ ହେଉଛି ମୁଁ ମୋ ଝିଅର ଜୁତା, ମୋ ଝିଅର ପାଣି ବୋତଲ ଆଉ ମୋ ଝିଅର ଚଷମା ସବୁ ଧରିକିନା ଦେବି। ଏଇଟା ହେଉଛି ମୋର ସବୁଠାରୁ ବଡ଼ କାମ। ଖିଆପିଆ ସରିଲା ପରେ ଏପାରେ ଏବେ ଟିକେ ଫଟୋ ଭିଡ଼ିଓ ଉଠା ଚାଲିଛି। ଆଜ୍ଞା, ସତ ଟେମ୍ପୋ ଚଲେଇଛନ୍ତି। ଏଠି ଟେମ୍ପୋରେ ବସିକିନା ଫଟୋ ଉଠେଇଲେ। ନନା କହୁଛନ୍ତି ମୁଁ 17 ଟେମ୍ପୋ ଚଲେଇଛି ବୋଲି। ଆଉ ଛୁଆକୁ ପିଇସା ଦେଇଛନ୍ତି 10 ଟଙ୍କା। କାରଣ ପିଇସା କହିଛନ୍ତି ସେ ହେଲେ 10 ଟଙ୍କିଆ ପିଇସା, ଯେତେବେଳେ ଦେଖାହେବ ଛୁଆକୁ 10 ଟଙ୍କା ଲେଖା ଦେବେ, ସେଥିପାଇଁ 10 ଟଙ୍କା ପିଇସା ହେଲେ। ତ ସରିଲା ଫଟୋ ଉଠା, ଖିଆ ପିଆ ସବୁ ସରିଗଲା, ଦିନ ବି ସରିଗଲା, ରାତି 12ଟା ହେଇଗଲା।
ଏଇ ଆନିଭର୍ସରୀର ଇଭିନିଂର କିଛି ମୋମେଣ୍ଟ ଥିଲା। Thanks for watching.